ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ କି ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ହେଇଛି, ତେବେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଛି ଏବଂ ଯଦି ଲିଙ୍କ ହେଇନାହିଁ ତେବେ ଆପଣଙ୍କ ସାମ୍ନାରେ କେମିତି ଶୋ କରିବ। ତ ଚାଲନ୍ତୁ ଏହି ଭିଡ଼ିଓ ଡିଟେଲ୍ସ ଦେଖିବା। ଆପଣଙ୍କ ମୋବାଇଲରେ ତେବେ ଗୁଗଲ କିମ୍ବା ଗୁଗଲ କ୍ରୋମକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଡିଜି ଲକର୍, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ସାଇନ୍ ଇନ୍ ଡିଜି ଲକର୍ ପାର୍ଟନର। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ ସାଇନ୍ ଇନ୍ ୱିଥ୍ ଡିଜି ଲକର୍। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ସାଇନ୍ ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବ, ତେବେ ଆପଣଙ୍କ ମୋବାଇଲ ନମ୍ବରର ଶେଷ ଚାରୋଟି ଅଙ୍କ ଏଠାରେ ଶୋ କରିବ। ତ ଆପଣ ଏହି ଶେଷ ଚାରୋଟି ନମ୍ବର ହିଁ ଜାଣିପାରିବେ କି ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ତ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତେବେ ଆପଣଙ୍କ ସାମ୍ନାରେ କେମିତି ଶୋ କରିବ? ତ ମୁଁ ଏଠାରେ ଆଉ ଗୋଟେ ଆଧାର ନମ୍ବରଟି ଏଠାରେ ଦେଇଦେଉଛି। ଆଧାର ନମ୍ବରଟି ଦେଲା ପରେ ଆପଣ ସାଇନ୍ ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ "Aadhaar number does not have verify mobile number", means ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ହେଇନାହିଁ। ତ ଆପଣ ଏହିପରି ଭାବରେ ଆପଣ ଚେକ୍ କରି ଦେଖିପାରିବେ କି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ହେଇଛି କି ନାହିଁ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.